ଆସୁଛି ମହାପ୍ରଳୟ, ଧ୍ୱଂସ ହେବ ତିନି ଦେଶ। ସମୁଦ୍ରରେ ଜ୍ୱାଳାମୁଖୀ ଫୁଟିବ, ଆଣିବ ଭୟଙ୍କର ସୁନାମି। ଏବେ ପୁଣି ଭୟଙ୍କର ଭବିଷ୍ୟବାଣୀ କରିଛନ୍ତି ଜାପାନର ରହସ୍ୟମୟ ମାଙ୍ଗା କଳାକାର ଏବଂ କଥିତ ଭବିଷ୍ୟବକ୍ତା ରିଓ ତାତ୍ସୁକି, ଯିଏ ସାରା ବିଶ୍ୱରେ ବାବା ଭେଙ୍ଗା ଭାବେ ଜଣାଶୁଣା। ବାବା ଭେଙ୍ଗାଙ୍କ ଦ୍ୱାରା କରାଯାଇଥିବା ଭବିଷ୍ୟବାଣୀ ତାଙ୍କ ଲିଖିତ ପୁସ୍ତକ ଦି ଫ୍ୟୁଚର I ସରେ ଲେଖା ହୋଇଛି। ଏଥିମଧ୍ୟରୁ କିଛି ସତ ମଧ୍ୟ ପ୍ରମାଣିତ ହୋଇଛି, ଯେପରିକି ବିଶ୍ୱବ୍ୟାପୀ ମହାମାରୀ ଲହରୀ, ଭୂମିକମ୍ପ ଏବଂ ଏସିଆରେ ଅଗ୍ନିକାଣ୍ଡ ଘଟଣା। ଜୁଲାଇ 2025 ପାଇଁ ତାଙ୍କ ରହସ୍ୟମୟ ଭବିଷ୍ୟବାଣୀ ବିଶ୍ୱବ୍ୟାପୀ ଚିନ୍ତାର କାରଣ ପାଲଟିଛି। ରିଓ ତାତ୍ସୁକିଙ୍କ ପୁସ୍ତକରେ ଲେଖାଯାଇଥିବା ଅନୁସାରେ ଜୁଲାଇ 2025ରେ ଜାପାନର ଦକ୍ଷିଣ ସାଗରରେ ସମୁଦ୍ର ଫୁଟିବା ଆରମ୍ଭ କରିବ। ଏହାପରେ ସମୁଦ୍ର ପାଣି ଫୁଟିବ, ଯାହା ଏକ ଭୟଙ୍କର ସୁନାମି ଆଣିବ। ଏହାର ପ୍ରଭାବରେ ବିଶ୍ୱର ମୁଖ୍ୟତଃ ତିନିଟି ଦେଶ ପ୍ରଭାବିତ ହେବ ବୋଲି କୁହାଯାଉଛି। ଜାପାନର ଦକ୍ଷିଣ ଦ୍ୱୀପପୁଞ୍ଜ, ତାଇୱାନର ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଇଣ୍ଡୋନେସିଆର କିଛି ଅଂଶ ପ୍ରଭାବିତ ହେବ। ତାତ୍ସୁକି ଦାବି କରିଛନ୍ତି ଯେ ଏହା 2011 ଫୁକୁସିମା ସୁନାମି ଅପେକ୍ଷା ଆହୁରି ଘାତକ ହୋଇପାରେ। ଏଥିପାଇଁ ଯଦି ପୂର୍ବ ପ୍ରସ୍ତୁତି ନ କରାଯାଏ, ତେବେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ନେଇପାରେ ଏହି ସୁନାମି। 1999 ମସିହାରେ ପ୍ରକାଶିତ ଦି ଫ୍ୟୁଚର I ସ ପୁସ୍ତକକୁ ପ୍ରାରମ୍ଭରେ ଏକ କାଳ୍ପନିକ କାହାଣୀ ବୋଲି ବିବେଚନା କରାଯାଉଥିଲା। କିନ୍ତୁ 2011 ମସିହାରେ ଜାପାନରେ ଆସିଥିବା ସୁନାମି ପୁସ୍ତକରେ ଥିବା ପୂର୍ବାନୁମାନର ତାରିଖ ସହ ମେଳ ଖାଇଥିଲା, ଯାହା ପରଠୁ ତାତ୍ସୁକିଙ୍କର ଏହି ଭବିଷ୍ୟବାଣୀ ପୁସ୍ତକ ଉପରେ ସମସ୍ତେ ବିଶ୍ୱାସ କରିବାକୁ ଲାଗିଲେ। ଜୁଲାଇ 2025ର ଏହି ସୁନାମି ଚେତାବନୀ ଜାପାନ ଯାଉଥିବା ପର୍ଯ୍ୟଟକଙ୍କ ମଧ୍ୟରେ ଚିନ୍ତା ବଢ଼ାଇଛି। ଏହି କାରଣରୁ ଅନେକ ଟ୍ରାଭେଲ ଏଜେନ୍ସିଗୁଡ଼ିକର ବୁକିଂ 50% ହ୍ରାସ ପାଇଛି। ଇଷ୍ଟର ଛୁଟିଦିନରେ ମଧ୍ୟ ବୁକିଂରେ ହ୍ରାସ ଦେଖାଦେଇଥିଲା। ପର୍ଯ୍ୟଟକମାନେ ବିଶ୍ୱାସ କରନ୍ତି ଯେ ରିଓ ତାତ୍ସୁକିଙ୍କ ଭବିଷ୍ୟବାଣୀ ଅତୀତରେ ସତ ହୋଇଛି, ତେଣୁ ଏଥର ବି ସତର୍କ ରହିବା ଆବଶ୍ୟକ। ଯଦିଓ ପୂର୍ବାନୁମାନ ବୈଜ୍ଞାନିକ ପ୍ରମାଣ ଉପରେ ଆଧାରିତ ନୁହେଁ, ତଥାପି ଭୂମିକମ୍ପ ଏବଂ ଆଗ୍ନେୟଗିରି କାର୍ଯ୍ୟକଳାପ ଉପରେ ନଜର ରଖୁଥିବା ବୈଜ୍ଞାନିକ ସଂଗଠନଗୁଡ଼ିକ ଜାପାନ ଏବଂ ତାଇୱାନ ଆଖପାଖ ଅଞ୍ଚଳରେ ଭୂମିକମ୍ପ ଗତିବିଧି ନିଶ୍ଚିତ କରିଛନ୍ତି। Bureau report, Pramay.com।